ସୋ ଫ୍ରେଣ୍ଡସ୍, ଉଜ୍ଜୈନ ଯେନ୍ ଲାଗି ଲୋକମାନେ ଆଏସନ୍ ଯେ ମହାକାଳେଶ୍ୱରଙ୍କର ମନ୍ଦିର ଯାହା କୁହାହେସି। ତ ଆପଣଙ୍କୁ ଦେଖାଉଥିଲି ତାର ଏଣ୍ଟ୍ରି ପତର। ତ ଏବେ ଆମେ ମାନେ ପ୍ରଭୁଙ୍କୁ ଦର୍ଶନ କରି ସାରିଛୁଁ ଅଲରେଡ଼ି, ଆଉ ଦର୍ଶନ କରିକିରି ଏବେ ବାହାରକେ ଅଲରେଡ଼ି ଆସିଛୁଁ। ତ ଆଉ ଭିତରେ ମୋବାଇଲ ଏଲାଉ ନାଇଁ ଥାଇ, ଯେନ୍ଥିର୍ ଲାଗି ମୁଇଁ ଭିତରର ଆପଣମାନଙ୍କୁ ଭ୍ୟୁ ଦେଖେଇ ନାଇଁ ପାରିଲି। ଆଉ ବାହାରର ବି ଯାହା ଯାହା ଭ୍ୟୁ ଅଛେ ଦେଖାମି। ଆଉ ବହୁତ ସାରା ଲୋକ୍ ଇନକେ ଆସୁଛନ୍, ବହୁତ ସାରା ଭିଡ଼ ହଉଛେ। ଯେତେବେଳେ ଆସବେ ଟିକେ ଆର୍ଲିୟର ରହିବେ, ଆର୍ଲିୟର ରହିବେ ବୋଲେ ଯାର ଦ୍ୱାରା କି ଜଲ୍ଦି ଦେଖିପାରବେ, ନା ତ VIP ticket ଯଦି କରିବେ ବି VIP ticket ଦେଖିପାରବେ। ତ ଚାଲୁନ୍, ବାହାରର ବି ଦୃଶ୍ୟ ଆପଣମାନଙ୍କୁ ଦେଖାମି। ବହୁତ ବିରାଟ ଏରିଆ ନେଇକିରି ମନ୍ଦିରଟା ତିଆରି ହେଇଛି, ଆଉ ବହୁତ ସାରା ଛୋଟ ବଡ଼ ମନ୍ଦିର ଭିତରେ ଅଛେ ବହୁତ ସାରା। ଆପଣ ଆଇଲେ ଗୁଟେ ଦିନ ହିଁ ଲାଗିଯିବା ଯଦି ଚାହିଁବେ ସବୁ ଜିନିଷ ଦର୍ଶନ କରବାର୍ ଲାଗି ଚାହିଁବେ। ତ ଯେତେ ମୋବାଇଲ ଏଲାଉ ନାଇଁ ଥାଇ, ତ ହେଥିର୍ଲାଗି ଭିତରଟା ମାନେ ଦେଖେଇ ନାଇଁ ପାରିଲି, ବାହାର ସବୁ ଜିନିଷ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖ। ତ ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହଉଛି ଭାରତ ମାତା ମନ୍ଦିର ବୋଲସନ୍। ତ ଚାଲୁନ୍ ଯିମା, ଆଉ ଯେତେବେଳେ ବାବାଙ୍କ ଦର୍ଶନ ସରିଲାନ, ଏବେ ଭାରତ ମାତା ମନ୍ଦିର ଆମେ ଦର୍ଶନ କର୍ମା। ତ ଚାଲୁନ୍ ଦେଖଉଛେଁ, ଯଦି ମୋବାଇଲ ଆଲାଉ ଥିବା ଟୋଟାଲ୍ ଦେଖାମି, ନା ତ ବାହାରର ଦୃଶ୍ୟଟା ଆପଣମାନଙ୍କୁ ଦେଖଉଛେଁ। ତ ଆପଣମାନେ ଦେଖିପାରୁଥିବେ ଯେ ଭାରତ ମାତାଙ୍କର ମନ୍ଦିରର ତଳେ ଗୋଟେ ଭାରତର ନକ୍ସା ବନା ହେଇଛେ, ଆଉ ସେ ମ୍ୟାପ୍ରେ ପୁରା ଟୋଟାଲ ଇଣ୍ଡିଆରେ ଆମର ଯେତେ ବି ପୁଣ୍ୟ ଭୂମି ଅଛେ, ଯେତେ ବି ତୀର୍ଥସ୍ଥଳୀ ଅଛେ, ସବୁଥିର୍ ପଏଣ୍ଟ ଆଉଟ୍ କରାହେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ ଭାରତରେ ଯେନ୍ 12ଟା ଜ୍ୟୋତିର୍ଲିଙ୍ଗ ଅଛେ, ସେ ଜ୍ୟୋତିର୍ଲିଙ୍ଗ ମାନଙ୍କୁ ପଏଣ୍ଟ ଆଉଟ୍ କରିଛେ। ସେନେ ଶିବଙ୍କର ଲିଙ୍ଗ ମାନେ ଅଛେ 12ଟା ଜାଗାରେ। ଦେଖୁନ୍, ଯେନ୍ ଷ୍ଟେଟ୍ରେ ଯେନ୍ ବି ତୀର୍ଥସ୍ଥଳୀ ଅଛେ, ସବୁ ଜିନିଷ୍ ସେନେ ଶୋ କରାହେଇଛେ। ବହୁତ ବଢ଼ିଆ ଜିନିଷ ଗୋଟେ, ବହୁତ ଭଲ୍ ଲାଗଲା ଦେଖିକିରି।
श्री राधे गोविंदा, मन भजले हरि का प्यारा नाम है। गोपाला हरि का प्यारा नाम है, नंदलाला हरि का प्यारा नाम है। गोपाला हरि का प्यारा नाम है, नंदलाला हरि का प्यारा नाम है।
ଭାରତ ମାତା ମନ୍ଦିରର ସାମ୍ନାରେ ଦେଖୁନ୍, ପୁରା ଗାର୍ଡେନ ହେଇକିରି ଅଛେ, ଆଉ ବହୁତ ସାରା ଲୋକ୍ ଆସୁଛନ୍। ମନ୍ଦିର ଦର୍ଶନ କଲା ପରେ ସେନେ ଗାର୍ଡେନରେ ବସୁଛନ୍, ବହୁତ ଟାଇମ୍ ସ୍ପେଣ୍ଡ କରୁଛନ୍। ସନ୍ଧ୍ୟା ଟାଇମ୍ ତ ବେଷ୍ଟ ଟାଇମ୍। ଆଉ ଭାରତ ମାତାଙ୍କର ମୁଇଁ ତ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ଏନ୍ତା ମନ୍ଦିର I think ଗୁଟେ ହିଁ ଥିବା, ଆଉ ଯେନେ କି ଭାରତ ମାତାଙ୍କୁ ପୂଜା କରାଯାଏ, ତାଙ୍କର ହିଁ ମୂର୍ତ୍ତି ଅଛି, ତାଙ୍କର ହିଁ ମନ୍ଦିର ଅଛି। ମୁଇଁ ବି ତ ଫାର୍ଷ୍ଟ ଟାଇମ୍ ଇ ଜିନିଷ ନୂଆ ଦେଖିଲି। ତ ଭାରତ ମାତାଙ୍କର ମନ୍ଦିର ଦର୍ଶନ କରି ସାରିଲା ପରେ ଏବେ ଆମେ ଏଗେନ୍ ଆଉ ଗୋଟେ ମାନେ କରିଡର ପାଖେ ଆଉ ଗୋଟେ ମନ୍ଦିର ଅଛି, ଯେନେ କି ମହାରାଜ ବିକ୍ରମାଦିତ୍ୟଙ୍କର ଷ୍ଟାଚ୍ୟୁ ଅଛେ, ତାର୍ ସାଙ୍ଗେ ସାଙ୍ଗେ ମୂର୍ତ୍ତି, ମତଲବ ତାର୍ ସାଙ୍ଗେ ସାଙ୍ଗେ ସେନେ ମନ୍ଦିର ବି ଅଛେ। ତ ସେଟା ଆମେ ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ସେଟା କରିଡର ଦେଇକିରି, ମହାକାଲ କରିଡର ଦେଇକିରି ତାର୍ ଏକ୍ଜିଟ୍ ରୋଡ଼ରେ ଯାଇକି ଯିବାକେ ପଡ଼ବା। ତ ମହାକାଲ କରିଡର ତ ଆପଣଙ୍କୁ ଫାର୍ଷ୍ଟ ହାଫ୍ରେ ଦେଖେଇଥିଲି ବହୁତ କିଛି, ଆହୁରି ବି ବହୁତ ସାରା ଅଛେ। ମାନେ ଗୁଟେ ଦିନ ଆପଣ ଖାଲି ଯଦି କରିଡରରେ ବୁଲବାର୍ ଲାଗି ଚାହିଁବେ ବୋଇଲେ ବି ତ ମତଲବ ସାରି ନାଇଁ ହୁଏ, ଏତେ ଜିନିଷ ଅଛେ। ଏଇଟା ନେକ୍ସଟ ଯେନ୍ଟା ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସରେ, ଏଇଟା ତାର ନେକ୍ସଟ ଅପୋଜିଟ୍ ସାଇଡ଼୍ରେ ଯାଉଛେଁ। ସେଇ ସାଇଡ଼୍ରେ ଗଲେ ଏକ୍ଜିଟ୍ ବାଟ ଦେଇକିରି ଆମେ ବିକ୍ରମାଦିତ୍ୟଙ୍କର ଷ୍ଟାଚ୍ୟୁ ଯେନ୍ ଅଛେ ପ୍ଲସ୍ ଆଉ ମୂର୍ତ୍ତି ଅଛେ, ସେ ଜାଗାକେ ଯିମା। ତ ଚାଲୁନ୍ ସେଟା ଦେଖମା, ତାପରେ ଆମେ ଆପଣଙ୍କୁ ଫେର୍ ଏଗେନ୍ ବତଉଛେଁ।
ମହାକାଳେଶ୍ୱର ମନ୍ଦିର ୱାକିଂ ଡିଷ୍ଟାନ୍ସରେ ହିଁ ଅଛେ ଆମର ବିକ୍ରମାଦିତ୍ୟଙ୍କର ମନ୍ଦିର ଆଉ ଯେନ୍ ଷ୍ଟାଚୁ, ବିକ୍ରମାଦିତ୍ୟଙ୍କ ବିରାଟ ଷ୍ଟାଚୁ ବନା ହେଇଛେ। ତ ଆମେ ଫାଇନାଲି ସେ ସାମ୍ନାରେ ପହଞ୍ଚି ଯାଇଛୁ। ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ବିକ୍ରମାଦିତ୍ୟଙ୍କର ତାଙ୍କର ଯେନ୍ ମନ୍ଦିର ଅଛି ଆଉ ଯେନ୍ ଷ୍ଟାଚୁଟା ଅଛି, ଚାଲୁନ୍ ଦେଖମା ସେଟା।